ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପକ୍ଷରେ ବାନ୍ଦିପୋରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଲନାର ବାଜିପୋରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ସରକାର। ଲସ୍କରେ ତୋଏବା ଆତଙ୍କବାଦୀ ଆଦିଲ ଥୋକାରର ଘର ଭାଙ୍ଗିଲା ପ୍ରଶାସନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଆଦିଲର ହାତ ଥିବାର ଅଭିଯୋଗ। 2018ରେ ଆଦିଲ ପାକିସ୍ତାନ ଗସ୍ତ କରିଥିଲା ଆଉ ଆତଙ୍କୀ ଟ୍ରେନିଂ ନେଇ ଗତ ବର୍ଷ ଜାମ୍ମୁ କାଶ୍ମୀର ଫେରିଥିଲା। ଆକ୍ସନ ମୋଡରେ ସେନା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସେନାର ସମରାଭ୍ୟାସ। ସୀମାରେ ଗର୍ଜିଲା ଯୁଦ୍ଧ ଜାହାଜ। ଯାହା ଜଣାପଡୁଛି, ଯୁଦ୍ଧ ପାଇଁ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଗୋଟେ ପଟେ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଉଛି, ଅନ୍ୟପଟେ ଆଲର୍ଟ ମୋଡରେ ସେନା ରହିଛି। ଭାରତ ସୀମାରେ ଗର୍ଜିଛନ୍ତି ରାଫେଲ ଓ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ। ବାୟୁସେନାର ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରିଛି। ଏହି ସମରାଭ୍ୟାସର ନାଁ ରଖାଯାଇଛି ଆକ୍ରମଣ। ପାର୍ବତ୍ୟ ଅଞ୍ଚଳରେ କିଭଳି ଶତ୍ରୁର ମୁକାବିଲା କରାଯିବ, ତାର ମକଡ୍ରିଲ କରାଯାଇଛି। ସେପଟେ କରାଚି ନିକଟବର୍ତ୍ତୀ ସୀମାରେ ଦମ୍ ଦେଖାଇଲା ନୌସେନା। ଆରବ ସାଗରରେ ନୌସେନାର ଯୁଦ୍ଧ ଅଭ୍ୟାସ କରିଛି। ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଆଇଏନ୍ଏସ୍ ସୁରତ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧ ଜାହାଜ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜ ଶତ୍ରୁକୁ ମାତ୍ ଦେବାକୁ ସକ୍ଷମ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଛି। ପହଲଗାମ ଆକ୍ରମଣକାରୀଙ୍କ ବିରୁଦ୍ଧରେ ନିଆଯିବ କଠୋର ପଦକ୍ଷେପ। ନୂଆଦିଲ୍ଲୀ ସର୍ବଦଳୀୟ ବୈଠକରେ ସବୁ ଦଳ ଏକଜୁଟ ହୋଇଛନ୍ତି। ଆତଙ୍କବାଦୀଙ୍କ ବିରୁଦ୍ଧରେ ସବୁ ପଦକ୍ଷେପକୁ ସମର୍ଥନ କରିଛି କଂଗ୍ରେସ। ସରକାର ଯେଉଁ ପଦକ୍ଷେପ ନେବେ, ତାକୁ କଂଗ୍ରେସ ସମର୍ଥନ କରିବ ବୋଲି କହିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କେବଳ କଂଗ୍ରେସ ନୁହେଁ, ସବୁ ଦଳ ଏକ ସ୍ୱରରେ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ସମସ୍ତେ ସରକାରଙ୍କୁ ସମର୍ଥନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ବୈଠକ। ପାକିସ୍ତାନ ବିରୋଧରେ ଶକ୍ତ ହେଲା ଭାରତ। ଅସ୍ତ୍ରବିରତିରୁ ଓହରିପାରେ ଭାରତ। ଅସ୍ତ୍ରବିରତିରୁ ଓହରିବା ପରେ ହୋଇପାରେ ବଡ଼ ଆକ୍ସନ। ପହଲଗାମରେ 10 ଦିନ ଆଗରୁ ଘୋଡ଼ା ଚରାଳି ବେଶରେ ବୁଲୁଥିଲେ ଆତଙ୍କବାଦୀ। ଉତ୍ତରପ୍ରଦେଶର ଜଣେ ମହିଳା ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, 22 ତାରିଖ ଆକ୍ରମଣରେ ଯେଉଁ ଚାରି ଆତଙ୍କବାଦୀଙ୍କର ଫଟୋ ଆସୁଛି, ସେ ଭିତରୁ ଜଣଙ୍କୁ ସେ ଏପ୍ରିଲ 13 ତାରିଖରେ ଦେଖିଥିଲେ। ଏହି ଆତଙ୍କବାଦୀ ଜଣକ ଘୋଡ଼ା ଚରାଳି ବେଶରେ ବୁଲୁଥିଲେ। ଏପରିକି ସେ ତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଆତଙ୍କବାଦୀ ଜଣକ ତାଙ୍କୁ କୁରାନ ପଢ଼ିବାକୁ କହିଥିଲେ। ଏହି ସମୟରେ ତାଙ୍କର ଏକ ଫୋନ୍ ଆସିଥିଲା। ଆତଙ୍କବାଦୀ ଜଣକ ଫୋନ୍ କରିଥିବା ବ୍ୟକ୍ତିଙ୍କୁ କହିଥିଲେ କି ପ୍ଲାନ୍ ଏ କ୍ୟାନସଲ ଏବଂ ପ୍ଲାନ୍ ବି କାର୍ଯ୍ୟକାରୀ କର। ଯାହାକୁ ନେଇ ଯୁବତୀଙ୍କର ସନ୍ଦେହ ହୋଇଥିଲା। ହେଲେ ସେ ଜାଣିନଥିଲେ ଏହି ଘୋଡ଼ା ଚରାଳି ବେଶରେ ବୁଲୁଥିବା ଏହି ବ୍ୟକ୍ତି ଜଣକ ଆତଙ୍କବାଦୀ ବୋଲି। 22 ତାରିଖ ଆକ୍ରମଣ ପରେ ଯେଉଁ ଫଟୋ ଆସିଛି, ତାକୁ ଦେଖି ସେ ଅନୁମାନ କରୁଛନ୍ତି ଯେ ଏହି ବ୍ୟକ୍ତି ଜଣକ ସେହି ଆତଙ୍କବାଦୀ ବୋଲି। ଜାମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛନ୍ତି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ। ଏହା ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସିନ୍ଧୁ ନଦୀର ପାଣି ପାକିସ୍ତାନ ପାଇଁ ଲାଇଫ୍ ଲାଇନ୍ କହିଲେ ଭୁଲ ହେବ ନାହିଁ। ହେଲେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା, ତାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବିଶେଷ କରି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଦିଆଯିବ ଜବାବ। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବାହିତ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀରେ ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହା ସେପ୍ଟେମ୍ବର 19 ତାରିଖରେ ଏକ ଚୁକ୍ତିନାମା ହୋଇଥିଲା। ଏହାକୁ ସିନ୍ଧୁ ଜଳ ଚୁକ୍ତିନାମା କୁହାଯାଏ। ଏହି ଚୁକ୍ତିନାମା ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିଲା। ଏହାର ଉଦ୍ଦେଶ୍ୟ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀର ଜଳ ଦୁଇ ଦେଶ ମଧ୍ୟରେ ସୁଷମ ବଣ୍ଟନ ହୋଇପାରିବ। 1960 ସେପ୍ଟେମ୍ବର 19ରେ କରାଚିରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ସିନ୍ଧୁ ନଦୀ ପ୍ରଣାଳୀରେ ଛଅ ନଦୀ ରହିଛି। ଏଥିରେ ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି ଓ ବ୍ୟାସ ନଦୀ ସାମିଲ ହୋଇଛି। ଏହି ରାଜିନାମା ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀର ମାତ୍ର 20% ପାଣି ବ୍ୟବହାର କରିପାରିବ। ବାକି 80% ପାଣି ପାକିସ୍ତାନକୁ ପ୍ରବାହିତ ହୁଏ। ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନ ରେଖା ବୋଲି କୁହାଯାଏ।
ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା, ଅମିତ ଶାହଙ୍କ ବାସଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ବସିବ ଏହି ବୈଠକ। ବୈଠକରେ ବୈଦେଶିକ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ଜଳଶକ୍ତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ପହଲଗାମ ଆତଙ୍କୀ ହମଲା ଘଟଣା, ପାକିସ୍ତାନକୁ ଖେଳ ମଇଦାନରୁ ବି ଝଟକା। ଭାରତ ଆସିବ ନାହିଁ ପାକ୍ ହକି ଟିମ୍। ଅଗଷ୍ଟରେ ଏସିଆନ୍ ହକି ଚାମ୍ପିଅନସିପ୍ ରହିଛି। ଆତଙ୍କୀ ଆକ୍ରମଣ ପରେ ପାକ୍ ହକି ଟିମ୍ ଆସିବା ସନ୍ଦେହରେ। ସେପରି ମେ ମାସରେ ଅଛି ନୀରଜ ଚୋପ୍ରା କ୍ଲାସିକ୍ ଟୁର୍ଣ୍ଣାମେଣ୍ଟ। ପାକିସ୍ତାନର ଜାଭଲିନ୍ ଷ୍ଟାର ଅର୍ଶଦ ନଦୀମଙ୍କୁ ମିଳିଥିଲା ନିମନ୍ତ୍ରଣ। ପହଲଗାମ ଆକ୍ରମଣ 2 ଦିନ ପୂର୍ବରୁ ନୀରଜ ପଠାଇଥିଲେ ନିମନ୍ତ୍ରଣ। ଆତଙ୍କୀ ଆକ୍ରମଣ ପରେ ଅର୍ଶଦଙ୍କର ଭାରତ ଗସ୍ତ ଉପରେ ଏବେ ରୋକ ଲାଗିଛି। ଆରବ ସାଗର ଦେଇ ଯାଉଥିବା ଆକାଶ ମାର୍ଗରେ ଟ୍ରାଫିକ୍ ଜାମ୍। ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଆକାଶ ମାର୍ଗର ବ୍ୟବହାର କରୁଛି ଭାରତୀୟ ଅନ୍ତର୍ଜାତୀୟ ବିମାନ। ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରୁନାହିଁ ଭାରତ। ମଧ୍ୟପ୍ରାଚ୍ୟ ଦେଶ ହେଉ କି ଆଫ୍ରିକା ଏବଂ ଆମେରିକା, ସବୁ ଦେଶକୁ ଯାଉଥିବା ଅନ୍ତର୍ଜାତୀୟ ବିମାନ ଏବେ ଆରବ ସାଗର ଆକାଶ ମାର୍ଗ ଦେଇ ଯାତାୟାତ କରୁଛି। କେବଳ କିଛି ଅନ୍ତର୍ଜାତୀୟ ବିମାନ ଯାହାକି ଭାରତରୁ ଯିବା ଆସିବା କରୁଛି। ଲାଇଭ୍ ଫ୍ଲାଇଟ୍ ରାଡରରୁ ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯେଉଁଥିରେ ଦେଖାଯାଉଛି କି ଆରବ ସାଗର ଆକାଶ ମାର୍ଗରେ ବିମାନର ଭିଡ଼ ଲାଗିଥିବା ବେଳେ ପାକିସ୍ତାନ ଦେଇ ମାତ୍ର କିଛି ଫ୍ଲାଇଟ୍ ଉଡ଼ାଣ କରୁଛି। ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ। ଭାରତ ଯେଉଁଭଳି ଭାବରେ ପଦକ୍ଷେପ ନେଇ ତାକୁ ଦେଖି ଛାନିଆ ପାକିସ୍ତାନ। ଆକ୍ସନର ରିଆକ୍ସନ ଦେଖାଇ ଭାରତ ପାଇଁ ନିଜ ଆକାଶ ମାର୍ଗ ବନ୍ଦ କରିଛି ପାକିସ୍ତାନ। ତେବେ ପାକିସ୍ତାନ ଏହି ପଦକ୍ଷେପ ପରେ ଭାରତୀୟ ବିମାନ ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଆକାଶ ମାର୍ଗରେ ଏବେ ଯିବା ଆସିବା କରୁଛି। ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ସାକ୍ଷାତ କଲେ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରିସ୍ଥିତିର ସମୀକ୍ଷା କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ସେନା ମୁଖ୍ୟ ଆଲୋଚନା କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ନେଇ ବରିଷ୍ଠ ଅଧିକାରୀ ସେନା ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ଶ୍ରୀନଗରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ। ସେନା ହସ୍ପିଟାଲରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ପହଲଗାମ ଆକ୍ରମଣରେ ଆହତଙ୍କୁ ଭେଟିଲେ ରାହୁଲ। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ବି ଭେଟିବେ ରାହୁଲ। ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗଦେବାକୁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁମ୍ବାଇ ଯାଇଛନ୍ତି। ମୁମ୍ବାଇ ଗୋରେଗାଁରେ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏହି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିବା ବେଳେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବହୁ ପ୍ରତିଷ୍ଠିତ ଶିଳ୍ପପତି ଏଥିରେ ସାମିଲ ହୋଇଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ରଖାଯାଇଥିବା ବେଳେ ଷ୍ଟିଲ୍ କ୍ଷେତ୍ର ଉପରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି। ସମ୍ମିଳନୀର ଦ୍ୱିତୀୟ ଦିନରେ ହେବାକୁ ଥିବା ରାଉଣ୍ଡ ଟେବୁଲ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ, ଯାହାର ଶୀର୍ଷକ ରହିଛି ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ଓ କଞ୍ଚାମାଲ ଯୋଗାଣ। ଦ୍ୱିତୀୟ ଦିନର ରାଉଣ୍ଡ ଟେବୁଲ ବୈଠକରେ ଟାଟା ଷ୍ଟିଲ୍, ଜେଏସ୍ପିକେଏଲ୍, ଜେଏସ୍ଡବ୍ଲ୍ୟୁ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବା ସେଲ୍ ଏବଂ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ପ୍ରତିନିଧି ସାମିଲ ହୋଇଛନ୍ତି। ରାଉଣ୍ଡ ଟେବୁଲ ବୈଠକ ପରେ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଣ୍ଡିଆନ୍ କେମିକାଲ କାଉନସିଲ୍ ଏବଂ ଇଣ୍ଡିଆନ୍ ଡ୍ରଗ୍ସ ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଡବଲ ଏନକାଉଣ୍ଟର। ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟର କରିଛି ରାଉରକେଲା ବିଶ୍ରା ପୋଲିସ। ଢାବା ମାଲିକଙ୍କୁ ଗୁଳି କରି ଫେରାର ବେଳେ ଏନକାଉଣ୍ଟର ହୋଇଛି। ଡକାୟତି କରିବା ପାଇଁ ଆସି ଢାବା ମାଲିକଙ୍କୁ ଗୁଳି କରିଥିଲେ। ସେଠାରୁ ଫେରାର ହେବା ପରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି ବି ଖରାରେ ସିଝିବ ସାରା ଓଡ଼ିଶା। ଏହାପରେ ବଦଳିବ ପାଗ, ପୁଣି ଆଶ୍ୱସ୍ତି ଆଣିବ ବର୍ଷା। ଆସୁଛି ଶକ୍ତ ପଶ୍ଚିମାଞ୍ଚଳ। 28 ତାରିଖ ଯାଏଁ ପ୍ରବଳ ଝଡ଼ ବର୍ଷା ଓ କୁଆପଥର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆହୁରି 24 ଘଣ୍ଟା ଲାଗି ରହିବ ଖରା, ଗରମ, ଗୁଳୁଗୁଳି ଓ ହିଟ୍ ୱେଭ୍। ଆଜି ବରଗଡ଼ ଓ ସମ୍ବଲପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର ଓ ବଲାଙ୍ଗୀରରେ ଉଷ୍ମ ରାତି ନେଇ ମଧ୍ୟ ଆଲର୍ଟ ଜାରି ହୋଇଛି। ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା, ବରଗଡ଼ରେ ମଧ୍ୟ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ଜାରି ରହିବ ଗୁଳୁଗୁଳି। 26ରେ ଝାରସୁଗୁଡ଼ା, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ବଦଳିବ। କାଳବୈଶାଖୀ ବର୍ଷା ଦେବ ଆଶ୍ୱସ୍ତି। ଉତ୍ତର ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଛି, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ସୁନ୍ଦରଗଡ଼ରେ ଆକ୍ସନ ମୋଡ୍ରେ ଖଣି ବିଭାଗ। ଜାମକାନି ରିଜର୍ଭ ଫରେଷ୍ଟରେ ଖଣି ବିଭାଗ ଚଢ଼ାଉ କରିଛି। ସଂରକ୍ଷିତ ଜଙ୍ଗଲରୁ ଗଚ୍ଛିତ କୋଇଲାକୁ ଜବତ କରିଛି ଖଣି ବିଭାଗ। ବନ ବିଭାଗ କହୁଥିବା ମିଛ ଏବେ ସାମ୍ନାକୁ ଆସିଛି। ରିଜର୍ଭ ଫରେଷ୍ଟରେ ଥିବା ଚୋରା କୋଇଲା ଖଣିରେ ଗଚ୍ଛିତ ଥିବା କୋଇଲାକୁ ଜବତ କରିଛି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ଜେସିବି ଟ୍ରାକ୍ଟରରେ ଗଚ୍ଛିତ ଚୋରା କୋଇଲା ଜବତ ହୋଇଛି।
ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ଏହା ରାଜ୍ୟର ଦ୍ୱିତୀୟ ଜାତୀୟ ଉଦ୍ୟାନ ହୋଇଥିବା ବେଳେ ଦେଶର 107ତମ ସ୍ଥାନରେ ରହିଛି। 2750 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରୁ ମାତ୍ର 845.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଛି। ତେବେ ଏହା ଶିମିଳିପାଳର ପଳପଳା ନଦୀର ଉତ୍ତର ଅବବାହିକାରୁ ଆରମ୍ଭ ହୋଇ ଦକ୍ଷିଣକୁ କାଳିପାହାଡ଼ ପର୍ଯ୍ୟନ୍ତ ପାହାଡ଼ ପର୍ଯ୍ୟନ୍ତ ରହିବ। ଉତ୍ତର ପୂର୍ବ ସୀମା ସୀତକୁଣ୍ଡଠାରୁ ସୁନାପୋଖରୀ ପାହାଡ଼ ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିବ। ସେହିପରି ଦକ୍ଷିଣ ପଶ୍ଚିମ ସୀମା ଭାବରେ ଗୁରୁସଦର ପାହାଡ଼ଠାରୁ ମୁରାରୀ ପର୍ବତ ଯାଏଁ ଚିହ୍ନିତ ହୋଇଛି। ସେଠାରୁ ପୁଣି ପଶ୍ଚିମକୁ ବେଲପାଣି ନାଳଠାରୁ ଧୁଣ୍ଡୁବସା ଜଳପ୍ରପାତ ପର୍ଯ୍ୟନ୍ତ ରହିଛି। ସେହିପରି ଜାତୀୟ ଉଦ୍ୟାନର ପରିସୀମା ଭିତରେ ସଞ୍ଜନାଳ, ଦଲକୀ ନଦୀ, ଦେବକୁଣ୍ଡ, ବୁଢ଼ାବୁଢ଼ୀ ପାହାଡ଼ର ଅଞ୍ଚଳ ଦେଇ ଦକ୍ଷିଣ ପୂର୍ବ ସୀମା ରହିଛି। ଦକ୍ଷିଣକୁ ଟାଙ୍ଗି ପାହାଡ଼, ବନିଆପଡ଼ା ନଦୀ ଦେଇ ପଶ୍ଚିମକୁ ମଙ୍କଡ଼ିଆ ପାହାଡ଼ ଦେଇ ନଛିପୁର ଭଞ୍ଜବସା ସହିତ ସଂଯୋଗ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜର ଶିମିଳିପାଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯିବା ପରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ହୋଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ।